ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଥିବା ବେଳେ ବାସ୍ତବରେ ଏହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେଉଛି। ଅନେକ ବିଦ୍ୟାଳୟରେ ଶ୍ରେଣୀଗୃହ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣୀ ପଞ୍ଚାୟତ ଅନ୍ତର୍ଗତ ଜରଡ଼ା ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନ ପାଇଁ ଆବଶ୍ୟକ ଶ୍ରେଣୀଗୃହ, ଶିକ୍ଷକ ଶିକ୍ଷୟିତ୍ରୀ ନଥିବା ବେଳେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଅଛନ୍ତି, ସେମାନେ ଠିକ୍ ସମୟରେ ବିଦ୍ୟାଳୟକୁ ଆସୁନଥିବା, ଅଧିକାଂଶ ସମୟ ଛୁଟିରେ ରହୁଥିବା କାରଣରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏନେଇ ପୂର୍ବରୁ ଗ୍ରାମବାସୀ ଏବଂ ଅଭିଭାବକ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ବିଦ୍ୟାଳୟ ସମ୍ମୁଖରେ ଗ୍ରାମ ସଭାପତି ଗଣେଶ ସାହୁଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମୂହ ବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ସେମାନଙ୍କ ଅଭିଯୋଗ, ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଏଠି 120 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିବା କାରଣରୁ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ସରକାରଙ୍କ ନିୟମ ଅନୁସାରେ 25 ଜଣ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନ ପାଇଁ ଜଣେ ଶିକ୍ଷକ ନିଯୁକ୍ତି କରିବା ରହିଛି। କିନ୍ତୁ ଏଠି 5 ଜଣ ଶିକ୍ଷକଙ୍କ ଜାଗାରେ 3 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ବିଦ୍ୟାଳୟ ଥିବା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଦୁଇଟି ଶ୍ରେଣୀଗୃହ ମଧ୍ୟରୁ ଛାତ ଫାଟି ଆଁ କଲାଣି। ଏବେ ବିପଦପୂର୍ଣ୍ଣ ଭାବେ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଥିବା ଗୋଟିଏ ଭଙ୍ଗା ଟାଇଲ୍ ଘରେ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ନିମ୍ନମାନର ଖାଦ୍ୟ ଉପଯୋଗୀ ହେଉନଥିବା ଅଭିଯୋଗ ହେଉଛି। ଯେଉଁ 3 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କୁ ଅନ୍ୟତ୍ର ବଦଳି କରାଯାଉ। ବିଦ୍ୟାଳୟରେ ଗଠନ ହେଉଥିବା ପରିଚାଳନା କମିଟିକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୌଣସି ବିଷୟରେ ଅବଗତ କରୁନାହାନ୍ତି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଏକ ବର୍ଷ ହେଲାଣି ଜଣେ ନିଯୁକ୍ତି ଥିବା ପ୍ରଧାନ ଶିକ୍ଷକଙ୍କ ଅବସର ଗ୍ରହଣ ପରେ ବିଦ୍ୟାଳୟରେ ପାଠପଢ଼ା ଠପ୍ ହୋଇଛି। ଏହି ସମସ୍ତ ଅଭିଯୋଗ ନେଇ ବିଦ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲେ ଅଭିଭାବକ ଏବଂ ଗ୍ରାମବାସୀ।
ଆମ ସାର୍ ଯେତେବେଳେ କେତେବେଳେ ଆଉଛନ୍ତି, କେତେବେଳେ ଆସୁନାହାନ୍ତି, କେତେବେଳେ ଯାଉଛନ୍ତି, କିଛି ଜଣାପଡ଼ୁନି। ଆଉ ମୋବାଇଲ ଦେଖୁଛନ୍ତି, ଖାଇବାକୁ ବି ଠିକ୍ସେ ଦେଉନାହାନ୍ତି। ଆମର ସାର୍ ବଦଳି ହୁଅନ୍ତୁ।
ଜରଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦିଦିମାନେ ପାଠ ପଢ଼ଉନାହାନ୍ତି, ପ୍ରେଜେଣ୍ଟ ପକାଇ ଦେଇ ମୋବାଇଲ ଦେଖୁଛନ୍ତି, ପିଲାକୁ ଗୁଡ଼ ଘଷଉଛନ୍ତି ଆଉ ଭାତରେ ପୋକ ବାହାରୁଛନ୍ତି। ହରଡ଼ ଡାଲି ଦେବା ବଦଳ ମୁଗ ଡାଲି ଦେଉଛନ୍ତି, ପାଣିଆ ଡାଲି। ଭାତରେ ଚୁଟି ବାହାରୁଛି, ଗୁଜି ପୋକ ବାହାରୁଛି।
ଖବର ପାଇ ମହାବିରୋଡ଼ ଥାନା ଅଧିକାରୀ ଅନାଦି ପଟ୍ଟାୟତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏ ସଂକ୍ରାନ୍ତରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସାଗର ଟୁଡୁ କହିଛନ୍ତି, ଆପଣଙ୍କଠାରୁ ଖବର ପାଇଲି। ଏ ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟି ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ।
ଆମ ସ୍କୁଲର ମାଷ୍ଟରମାନେ ଏଠି ଯେଉଁ 3 ଜଣ ଶିକ୍ଷକ ଅଛନ୍ତି, କେହି ରେଗୁଲାର ଠିକ୍ରେ କ୍ଲାସ୍ କରୁନାହାନ୍ତି। ସେମାନେ ଯେମିତି ପାଳି କଲା ଭଳିଆ ଜଣେ 3 ଦିନ ରହିଲା ପରେ ଆଉ ଜଣେ ରହୁଛି, ଆଉ ଜଣେ ରହିଲା ପରେ ଆଉ ଜଣେ ରହୁଛି, ଆଉ ତାପରେ କ୍ଲାସ୍ ଠିକ୍ରେ ହେଉନି। ଯେଉଁ 5 ବର୍ଷ ହେଲା ସ୍କୁଲ ଯେଉଁ ଗଭର୍ଣ୍ଣମେଣ୍ଟର ଟଙ୍କାଟେ ବି ଆସୁଛି ଅନୁଦାନ, ସ୍କୁଲରେ କୌଣସି କାମ ହେଉନି। ତାପରେ ଠିକ୍ରେ ପାଠପଢ଼ା ବି ହେଉନି, ଯେଉଁ ପିଲାମାନେ ଅ ଆ ବି ଶିଖିନାହାନ୍ତି। ଆଉ ଯେଉଁ ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ନିମ୍ନମାନର ପୁରା ଦେଉଛନ୍ତି। ପୋକ ବାହାରିଲେ ବି ପିଲାଙ୍କୁ ବାଡ଼ି ଧରିକି ଡରଉଛନ୍ତି, କିଛି କୁହନି, ଖାଇଚାଲ, ଏପରି ବି ସବୁ ଅବସ୍ଥା ହେଉଛି। ତେଣୁ ଏ ଶିକ୍ଷକ 3 ଜଣ ଯାକ ଆମର ଏଠୁ ଅନ୍ୟତ୍ର ବଦଳି ହେଉ, ଆମ ସ୍କୁଲରୁ ଯେମିତି ଅନ୍ୟ ଶିକ୍ଷକ ଦିଅନ୍ତୁ, ଯେମିତି ପାଠପଢ଼ା ଠିକ୍ରେ ହେବ।
ବିଦ୍ୟାଳୟର ଯାହା କିଛି ସମସ୍ୟା ରହିଛି, ଏଥିପ୍ରତି ଶିକ୍ଷା ବିଭାଗ ଗୁରୁତ୍ୱ ଦେବା ସହିତ ସମାଧାନ କରାଯିବ ବୋଲି ଶ୍ରୀ ଟୁଡୁ କହିଛନ୍ତି। ଜରୁଡ଼ା ଗ୍ରାମ ସଭାପତି ଶ୍ରୀ ସାହୁ କହିଛନ୍ତି, ଶିକ୍ଷା ବିଭାଗ ତରଫରୁ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କରାନଗଲେ ଆସନ୍ତାକାଲିଠାରୁ ଧାରଣାରେ ବସିବା ପାଇଁ ଚେତାବନୀ ଦେଇଛନ୍ତି।
ଆମର ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି ଆଉ ମାଷ୍ଟରମାନେ ପାଠ କିଛି ପଢ଼ଉନାହାନ୍ତି। ପିଲା ଆମର ପାଠ ବି ପଢ଼ୁନାହାନ୍ତି। ପ୍ରଥମରୁ ଅଛି ସପ୍ତମ ପର୍ଯ୍ୟନ୍ତ, କିନ୍ତୁ ପିଲାକୁ ଅ କହିଲେ ଖ ବି ଆସୁନି, କିଛି ନି। କିନ୍ତୁ ମାଷ୍ଟରଟେ ଆମର ନିହାତି ଦରକାର। କିନ୍ତୁ ପିଲାମାନେ ତ ଯେତିକି ବି ଇଏ କରୁଛନ୍ତି, କିନ୍ତୁ ପାଠ ତ ମୂଳରୁ ଧରୁନାହାନ୍ତି, କିଛି ନାହିଁ। ଆଉ ଯାହା ହେଲେ ବି ଆମକୁ ମାଷ୍ଟର ଦରକାର।
କଙ୍କଡ଼ାହାଡ଼ରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।